ଆମେ ଆସି ଆଜିକି ପହଞ୍ଚି ଯାଇଛୁ ଏକ ଜାଗା ଯୋଉଠିକୁ ଯିବା ପାଇଁ ରାସ୍ତାଘାଟ ସବୁ କିଛି ଅଛି, କିନ୍ତୁ ସେଠି ଲୋକେ କେମିତି ରହୁଛନ୍ତି ଯେତେବେଳେ ଆପଣମାନେ ଅନୁରୋଧ କରିଥିଲେ ଦେଖାଇବା ପାଇଁ, ଆମେ ଆଜି ସେଇଥିପାଇଁ ଆସିକି ପହଞ୍ଚି ଯାଇଛୁ ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ବ୍ଲକରେ। ଗୋଟେ ହେଲା ଗୋବର୍ଦ୍ଧନପୁର ଆଉ ଗୋଟେ ହେଲା ବାଲିପାଟପୁର। ଏ ଦୁଇଟି ସାହି ଅଛି, ଏ ଦୁଇଟି ସାହିର ଆମେ ଚିତ୍ର ଦେଖେଇବୁ। ବାରମ୍ବାର କୁହାଯାଉଛି ମଦ ଭାଟିକୁ ବନ୍ଦ କରାଯାଉ ବୋଲି, କିନ୍ତୁ ମଦ ଭାଟି ବନ୍ଦ ହେଇପାରିନି।
ଆମେ ମରିଯାଇଛି, ଆମର ଝିଅ ମରିଯାଇଛି, ଆମ ପୁଅ ମରିଯାଇଛି ମଦ ଖାଇକି।
କହିପାରୁନି। ମୋର 2.5 ମାସ ହେଲା ମୋର ଗୋଟେ 40 ବର୍ଷର ପୁଅଟି ଏଇ ମଦ ପିଇକି ମରିଯାଇଛି।
ଏଇଠି ଖାସ କରି ଯଦି କହିବା, ଯୋଉ ଲୋକମାନେ ରହିଛନ୍ତି ତାଙ୍କ ପାଖରେ ପଟା ପାଉତି ନାହିଁ।
ବିଗତ ସରକାର 26 ବର୍ଷ ଧରି ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଭୋଟ ନେଲାବେଳେ ଆସି ପ୍ରତିଶ୍ରୁତି ଦିଅନ୍ତି ଯେ ଆମେ RR correction କରିଦେବୁ, RR correction କରିଦେବୁ। 25 ବର୍ଷ ବିତିଗଲା।
ଦେଖନ୍ତୁ ଏଥର ଜନ ଅଡିଟ୍, ବିକାଶ କେତେ ସତ କେତେ ମିଛ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଅନ୍ତର୍ଗତ ଗୋବର୍ଦ୍ଧନପୁର କଲୋନୀ ଓ ବାଲିପାଟପୁର କଲୋନୀରୁ ଜାନୁଆରୀ 19 ତାରିଖ ରବିବାର ସନ୍ଧ୍ୟା 7:30ରେ।
Presenting sponsor.
Because precious moments are priceless. Khimji, jewelers since 1936.
Associate sponsor.
Maharashtra Tourism.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।